ଆମର ଖାଲି ଟକଟକ ସମ୍ଭାଳି ପାରୁନି। ଇଏ ବୋପାଲୋ, କହିଲେ ଜ୍ୟେଷ୍ଠ ପୁତ୍ର ରଜା ହେବେ ବୋଲି ଖାଲି ଟକଟକ। ଭାଇ, କଣ ଖାଇବ, କଣ ପିଇବ, କେତେ ଖାଇବ, ଇଏ କହିଲେ ସରିବ ନାହିଁ। ଜାଣିଛ, ଏଇ ଚୈତ୍ର ମାସ ଶୁକ୍ଳ ପକ୍ଷ ଗୁରୁବାର ଦିନ ଆମ ରାଜା ତାଙ୍କ ବଡ ପୁଅ ଜ୍ୟେଷ୍ଠ ପୁତ୍ର ମଇଁଷି ବଟିୟ ଦତ୍ତଙ୍କୁ ସେ ରାଜା କରିବେ। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ସମସ୍ତେ ରାଜ୍ୟ ସାରା ଆବାଳ ବୃଦ୍ଧ ବନିତା ରାଜ୍ୟକୁ ଯିବେ। ଖାଇବା କଥାଟା ଆଗ କହିବା, କାହିଁକି ନା ଖାଲି ଟକଟକ। ଇଏ ଆସ, କିଏ ଖାଇବ? ଯିବନି ଭାଇ? ତମେ ଯିବନି? ତମେ ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା। ଆରିସା କାକରା, ଛେନା ଦହି ବରା। ଭାଇ, କହିଲା ବେଳକୁ ଟିକେ ଛେପ ଟକ ଟକ ହଉନି ବୋପା ଗିଲ। ଆଉ ଆରିସା କାକରା, ଛେନା ଦହି ବରା, ମୁଣ୍ଡା ମୁଣ୍ଡା ବସା ଦହି ବିନା, ଆସ କିଏ ଖାଇବ ଆମ ରାଜା ବାବୁ। ରସାବଳି ସଙ୍ଗେ ଗୋଲାପି ଜାମୁକୁ।